ବିଲ୍ଡରଙ୍କ ଘରୁ 2 କୋଟିର ସୁନା ଲୁଟ୍ ଘଟଣାରେ ସୋମବାର ପୋଲିସକୁ ଏକ ସଫଳତା ମିଳିଛି। ସମ୍ପୃକ୍ତ ଘଟଣାରେ ଏକମାତ୍ର ଅଭିଯୁକ୍ତ ମନୋଜ ସିଂ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ମନୋଜ ସିଂ ଲୁଟ୍ର ମାତ୍ର 5 ଦିନ ପୂର୍ବରୁ ଗୋଆ ଜେଲରୁ ବାହାରିଥିଲା। ଭାରତର ବିଭିନ୍ନ ରାଜ୍ୟରେ 19ରୁ ଅଧିକ କେସ୍ ରହିଛି ମନୋଜ ନାଁରେ। ଜେଲରୁ ବାହାରି ସିଧା ରାଞ୍ଚିରୁ ବସ୍ ଯୋଗେ ଓଡ଼ିଶା ଆସିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ତା ନିକଟରୁ ପୋଲିସ ଲକ୍ଷ ଲକ୍ଷ ଟଙ୍କାର ଚୋରି ସାମଗ୍ରୀ ଜବତ କରିଥିବା ବେଳେ ପୋଲିସକୁ ଚକମା ଦେଇ ଖସି ଯାଇଛି ମନୋଜ। 31ରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏହି ଲୁଟ୍ ହୋଇଥିଲା। ସୂଚନାଯୋଗ୍ୟ, ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଶୁକ୍ରବାର ବିଳମ୍ବିତ ରାତି ଜୁଲାଇ 31ରେ ବଡ଼ ଧରଣର ଲୁଟ୍ ହୋଇଥିଲା। ପ୍ରାୟ 2 କୋଟି ଟଙ୍କାର ସୁନା ସହ 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଜଣେ ବିଲ୍ଡରଙ୍କ ଘରୁ ଏହି ବଡ଼ ଧରଣର ଲୁଟ୍ ହୋଇଥିଲା। ଘରେ କେହି ନଥିବା ବେଳେ ଦୁର୍ବୃତ୍ତ କଳାକନା ବୁଲାଇ ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
ଆମେ ଗୋଟେ ଆପଣଙ୍କ ମନେ ଥିବ, କିଛି ଦିନ ତଳେ 1 ଅଗଷ୍ଟକୁ ପ୍ରୀତମ କୁମାର ଜେନା ତାଙ୍କର ଘରେ କିଛି ଆଭୂଷଣ, ସୁନା ଇତ୍ୟାଦି ଚୋରି ହେଇଥିଲା। ସେ ଚୋରିର ବି କଣ୍ଟିନ୍ୟୁଅସ୍ ବିଭିନ୍ନ ଟିମ୍ ଖୋଲତାଡ଼ କଲେ, ଯେଉଁଠି ମ୍ୟାନ୍ ଏବଂ ମସିନ୍ ଦୁଇଟା ପୁରା କମ୍ବାଇଣ୍ଡ ସାହାଯ୍ୟ ନିଆହେଲା। ଆଜି ଆମେ ତାର ଡିଟେକ୍ସନ୍ ଏବଂ ରିକଭରି ସୂଚିତ କରୁଛୁ। ଏଠି ଯେଉଁ ଲୋକ କରିଛି, ସେ ଲୋନ୍ ଅପରେଟର, କେବଳ ଏକ ଲୋକ କରିଛି। ଆପଣଙ୍କ ଗତ ବର୍ଷ ସ୍ପାଇଡର ସତୀଶ ମନେ ଥିବ, ଗତ ବର୍ଷ, ଏକ ବର୍ଷଠୁ ଅଧିକା, ଦେଢ଼ ବର୍ଷ ତଳେ ସେ ସେଇ ଲେଭେଲରେ ଅଛି, ତାଠୁ ଟିକେ ଅଧିକା ମଜବୁତ ଲୋନ୍ ଏଟା କର ପୁରା ଦେଶରେ କରିଛି। ତା ପାଇଁ ବର୍ତ୍ତମାନ ସୁଦ୍ଧା 19ଟା କେସ୍ ଆସର୍ଟେନ୍ ହେଇଛନ୍ତି। ରିସେଣ୍ଟଲି ସେ ଗୋଆ ଜେଲରୁ ବାହାରିଥିଲା କିଛି ଦିନ ତଳେ। ତାକୁ ଧରିବାଟା ଉଦ୍ୟମ ସେଇ ପ୍ରକାର ରୋମାଞ୍ଚକାରୀ ଥିବ ଯେଉଁ ପ୍ରକାର ସ୍ପାଇଡର ସତୀଶର ଥିଲା। ଯେହେତୁ କି ଲୋକ ବର୍ତ୍ତମାନ ବି ଆମ ହାତରେ ନାହିଁ, ତେଣୁକରି ଏ ପୁରା ସବିଶେଷ ତଥ୍ୟ मैं ତାର ମିନଟ୍ ଟୁ ମିନଟ୍ ଏବେ ବର୍ତ୍ତମାନ ସେୟାର କରିବାକୁ ଚାହିଁବି ନାହିଁ, କିନ୍ତୁ ହେଲେ ବି ତାର ମୋଟା ମୋଟା ଜିନିଷଟା ଏଟା କରିବା ଇମ୍ପୋର୍ଟାଣ୍ଟ ଥିଲା। ଇନଭେଷ୍ଟିଗେସନରେ ଆସର୍ଟେନ୍ କରିବା ଯେ କେଉଁ ଲୋକ ଥାଏ, ତାର ନାଁ ଗାଁ ଆରମ୍ଭରୁ କିଛି କ୍ଲିୟର ନଥିଲା କିଏ ଲୋକ କରିଥିବ। ସେ ଟ୍ରେଲରେ ଆମର ଟିମ୍ ପୁରୀ ପହଞ୍ଚିଲା, ଯେଉଁ ଜାଗାରେ ଜଣା ପଡ଼ିଲା ଯେ ଯେଉଁ ଲୋକ ଉପରେ ସସ୍ପେକ୍ଟ ଯାହା ଅଛି, ପୁରୀରେ ଗୋଟେ ହୋଟେଲରେ କିଛି ସମୟ ପାଇଁ ରହିଥିଲା। ତାପରେ और ରାଞ୍ଚିରୁ ଆସିଥିଲା, ଏକ ବସ୍ରୁ ରାଞ୍ଚିରେ ଆସିଥିଲା ଭୁବନେଶ୍ୱର ଏବଂ ପୁରୀର କିଛି ସମୟ ଷ୍ଟେ କରିଥିଲା। ସେଠି ପହଞ୍ଚିଲା ବେଳେ ସେ ଅଲରେଡ଼ି କ'ଣ ହେଉଛି କହୁଛନ୍ତି ଫୁ ଅଛି। ତାପରେ ଟିମ୍ ବ୍ରହ୍ମପୁର ଗଲେ, ବ୍ରହ୍ମପୁରଠୁ ଗିରସୋଲା ଗଲେ, ଗିରସୋଲାରୁ କାକିନାଡ଼ା ଗଲେ। ଏସବୁ ଜାଗା ତାର କିଛି କିଛି ଚିହ୍ନ ଏବଂ ଟ୍ରେଲ୍ ପାଇକେ ସମ୍ଭାବନା ହିସାବରେ ଟିକେ ଯାଇଛନ୍ତି। କଣ୍ଟିନ୍ୟୁଅସଲି ଗୋଟେ ନୋଡାଲ ପଏଣ୍ଟରୁ ଯାହା ଆଭେଲେବଲ୍ ହ୍ୟୁମାନ୍ ଡିଜିଟାଲ ଫୁଟପ୍ରିଣ୍ଟ ଆଉ ଏ ପ୍ରକାର और जो हमारे ପାଖରେ एनालिसिस एवं ଇନଫର୍ମେସନ୍ ଥାଏ, ତାକୁ एनालिसिस करके टीम ସେ एनालिसिस ପାଇଁ कंटिन्यूसली टीम कम्युनिकेट ହେଲେ। ତାପରେ ବିଜୟନଗରମ ଗଲେ। ବିଜୟନଗରମ ପରେ ଗୋଟେ ଆପଣ କହିପାରିବେ କିଛି ନା କିଛି ବ୍ରେକ୍ ଥ୍ରୁ ପୁରୀରେ ମିଳିଥିଲା କ୍ଲୁ। ଏଇସବୁ ଜାଗା ଅଧିକା କ୍ଲୁ ମିଳିଲା ନାହିଁ। ଫାଇନାଲି ବିଜୟୱାଡ଼ାରେ ଗୋଟେ କ୍ଲୁ ମିଳିଲା, ଯେଉଁ ଜାଗାରେ मैं असर्टन କରୁ ଯେ ଗୋଟେ ଛୋଟ ଜାଗାରେ ସେ ରହିଛି କିଛି ଅଳ୍ପ ସମୟ। ସେଟା ପହଞ୍ଚିଲା ପରେ କିନ୍ତୁ ସେ ଅଲରେଡ଼ି ବୋଧେ ସେ ଏନାଲାଇଜ୍ କରିଥିବ, ସେ ଯେହେତୁ କି ଯେଉଁ ଲେଭେଲ୍ ତ ମୁଁ କହିଲି ଏଟା, ସୋ ସେ ଜାଗା ଅଲରେଡ଼ି ଛାଡ଼ି ସାରିଥିଲା। ଫାଇନାଲି ପୁଣି ଏନାଲାଇଜ୍ କରିକେ ବିଭିନ୍ନ ଜାଗାରୁ ରାତ୍ରି, ଦିନ, ଫାଷ୍ଟ, ଧୀମା, ଏଟା ବିଭିନ୍ନ ପ୍ରକାର। ଏବେ ବର୍ତ୍ତମାନ ଏକ ସପ୍ତାହ ହେଇଯାଇଛି, ଟିମ୍ ବିଭିନ୍ନ ଜାଗା ଚାଲିଲା। ଲାଷ୍ଟରେ ନେଲ୍ଲୋର ଟାଉନ୍ ପହଞ୍ଚିଲା, जो कि ତାମିଲନାଡୁ ଏବଂ ଆନ୍ଧ୍ରାରେ ବର୍ଡ଼ରରେ ଅଛି। ନେଲ୍ଲୋର ପାଖରେ ଗୋଟେ ଜାଗା ଜିରୋ ଡାଉନ୍ କରାହେଲା ଯେ ଏଇ ଜାଗାରେ ଥାଇପାରେ, which was a small hotel. ତାକୁ ଘେର ଘାର କେ ସେଠି ଟିମ୍ ଆମର ଗୋଟେ ଛୋଟିଆ ଟିମ୍ ଥିଲା, ସେଟା ସେ ଘେରିବାଟେ ଚେଷ୍ଟା କଲା। କିନ୍ତୁ ଏ ଲୋକ ବହୁତ ଚାଲାକ, ସେ କେଉଁଠି ଦେଖିଦେଇଥିବେ ଯେ ପ୍ଲେନ୍ କ୍ଲଥରେ ଦେଖାଯାଉଥିଲେ ମଧ୍ୟ ବି ସେମାନେ ପୁଲିସ ବାଲା ଥାଇପାରନ୍ତି। ତେଣୁକରି ସେ ଲାଷ୍ଟ ମୋମେଣ୍ଟରେ ସେଟା ଛତ ଡେଇଁକେ କେଉଁଠୁ ଯେତେବେଳେ ମାନେ ପହଞ୍ଚିଲେ, ସେତେବେଳେ ତାଲା ବନ୍ଦ ଅଛି।
ତାଲା ବାଲା ଭାଙ୍ଗିକି ଯେତେବେଳେ ପହଞ୍ଚିଲେ, ଭିତରେ ଆଉ ନାହିଁ, କିନ୍ତୁ ସେ ସବୁ ଛାଡ଼ି ଯାଇଛି। ବାସ୍ କେବଳ କପଡ଼ା, ଚପଲ ବି ଛାଡ଼ି ଯାଇଛି, ତାର ମୋବାଇଲ ବି ଛାଡ଼ି ଯାଇଛି ଦୁଇଟା। କେବଳ ଯେଉଁ ଯେମିତି ଥିଲା ସେମିତି ପଡ଼ିଛି। ତ ସେଟା ତାର ମାନେ କପଡ଼ା ଏବଂ ଗୋଡ଼ ଅଛି, ଜୁତା ନାହିଁ, ଦୁଇଟା ମୋବାଇଲ, ବାକି ସବୁ ଯେତିକି ନେଇଥିଲା, ଯେହେତୁ କି ସେ ଲୋନ୍ ପରଫର୍ମର, ତେଣୁକରି ସେ ସବୁ ସାଙ୍ଗରେ ନେଇକି କ୍ୟାରି କରୁଛି। ଅଧିକାଂଶ ଆମର ଯେ ଅନୁମାନ କରୁଛୁ, ଅଧିକାଂଶ ଯାହା ଯାଇଛି ସେଟା ଏଟା ରିକଭରି ହେଇଯାଇଛି। କାହିଁକି ତାକୁ ଏଇ ଚେଜ୍ରେ ଏକ ସପ୍ତାହରେ ଏଇ ଟ୍ରେଲ୍ରେ କେଉଁ ଜାଗାରେ ଆଉ କେଉଁଠି ଡିସ୍ପୋଜ୍ ଅଫ୍ କରିବାଟା ଟାଇମ୍ ମିଳିନାହିଁ। ଆପଣଙ୍କୁ ମୁଁ କହିଲି, 7 ଦିନରେ ଏତେ ଜାଗା କରିଛି: ପୁରୀ, ବ୍ରହ୍ମପୁର, ଗିରସୋଲା, କାକିନାଡ଼ା, ବିଜୟନଗରମ, ବିଜୟୱାଡ଼ା ଏବଂ ନେଲ୍ଲୋର। ଆଉ ଯାହା ମିଳିଛି ସେଟା ଆମେ ଡିସପ୍ଲେ କରିବୁ। ସେଟା ମୋଟା ମୋଟା ଏଟା କହିପାରିବୁ ଯେ ଏଟା ତା ଭିତରେ ଅଛି ବଡ଼ size gold necklace, diamond necklace, diamond rings, diamond ear rings, diamond nose pins, gold chains, ତାପରେ ଜଗନ୍ନାଥ, ଲର୍ଡ ଜଗନ୍ନାଥର ମୂର୍ତ୍ତି ସୁନାର, ଡାଇମଣ୍ଡ ପେଣ୍ଡେଣ୍ଟ, ଗୋଲ୍ଡ ପେଣ୍ଡେଣ୍ଟ ଏବଂ 15,000 କ୍ୟାଶ୍। ଏଇ ଜିନିଷଟା ଆମକୁ ଏଇଟା ମିଳିଛି। ଏ ଲୋକର ତଲାସ ଜାରି ରହିଛି। ଯେଉଁମାନେ ଅଧିକା ବ୍ୟସ୍ତ ଥିବେ କିମ୍ବା ଏଇଟା କହୁଥିଲେ ଯେ ଏଇଟା ଖସି ପଡ଼ିଲା, ମିଳିନାହିଁ ପୁଲିସକୁ, ସେମାନେ ଧୈର୍ଯ୍ୟ ରଖିବେ, କାରଣ ବହୁତ ଜିନିଷଟା ବହୁତ ଗୋଟେ ପର୍ଟିକୁଲାର ଏକ୍ସପର୍ଟାଇଜ୍ ଏବଂ ଉଦ୍ୟମ, ପରସିଭରେନ୍ସ ଦରକାର ହୁଏ। ସେ ପରସିଭରେନ୍ସ ଚାଲୁଛି।